ଏସିଏଫଓ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ଘଟଣା ଘଟିଥିବା ସ୍ଥାନରେ ପହଞ୍ଚିଲା କ୍ରାଇମ ବ୍ରାଞ୍ଚ ଟିମ୍। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରେ ସସ୍ପେନ୍ସ ହୋଇ ରହିଥିବା ବନ ବିଭାଗ ଅଧିକାରୀ ଏସିଏଫଓ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ଘଟଣାକୁ ନେଇ ଆଜି ସୌମ୍ୟଙ୍କ ସରକାରୀ ବାସଭବନରେ ପହଞ୍ଚିଛନ୍ତି କ୍ରାଇମବ୍ରାଞ୍ଚର ଟିମ୍। ଏହି କ୍ରାଇମବ୍ରାଞ୍ଚ ଟିମ୍ ସହ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ବାମଦେବ ସିଂ, ପାରଳାଖେମୁଣ୍ଡି ଆଦର୍ଶ ଥାନାଧିକାରୀ ବିବେକାନନ୍ଦ ସ୍ୱାଇଁ ପ୍ରମୁଖ ଏହି ଘଟଣାର ତଦନ୍ତ କରିଥିଲେ। ସୂଚନା ମୁତାବକ, ଯେଉଁଠାରେ ସୌମ୍ୟରଞ୍ଜନ ପୋଡ଼ି ହୋଇଯାଇଥିବା ନେଇ କୁହାଯାଉଥିଲା, ସେଠାରେ କ୍ରାଇମବ୍ରାଞ୍ଚ ସମସ୍ତ ତଦନ୍ତ କରିବା ସହ ସମସ୍ତ ତଥ୍ୟକୁ ଅନୁଧ୍ୟାନ କରିଛନ୍ତି। ଘରର ବିଭିନ୍ନ କୋଣ ଅନୁକୋଣର ଅନୁଧ୍ୟାନ କରିବା ସହ ତଦନ୍ତ କାର୍ଯ୍ୟକୁ ଆଗକୁ ବଢ଼ାଇଛନ୍ତି। ଏହି ତଦନ୍ତ ପରେ ଏହି ତଦନ୍ତ ପରିସରଭୁକ୍ତ ଆସୁଥିବା ସମସ୍ତ ଲୋକଙ୍କୁ ଜେରା କରାଯିବ ବୋଲି କହିଛନ୍ତି କ୍ରାଇମବ୍ରାଞ୍ଚ ଟିମ୍। ଏଥିସହ ପୂର୍ବରୁ କୁହାଯାଉଥିବା ସ୍ଥାନରେ ହିଁ ଏହି ଘଟଣା ଘଟିଛି ବୋଲି କହିଥିବା ସୂଚନା ମିଳିଛି।
ଇନଭେଷ୍ଟିଗେଟିଂ ଅଫିସର ଥିଲେ, SDPO ଥିଲେ, ତାଙ୍କ ସାମ୍ନାରେ ସେମାନେ ଦେଖିଲୁ, ସ୍ପଟ୍ ହାଉସ୍ ଦେଖିଲୁ। ଆମେ ତ ଦେଖିଲା ପରେ ଜଣାପଡ଼ିଲା ସ୍ପଟ୍ଟା ହିଁ ଘରେ ହେଇଛି। କାରଣ 9 ଫୁଟ ଉଚ୍ଚରେ ଥିବା ଗୋଟେ ସ୍କାଇଲାଇଟ୍ ଉପରେ ଯେଉଁଠି ଲାଗିଥିଲା ପ୍ଲାଷ୍ଟିକ୍ର ମସ୍କିଟୋ ନେଟ୍, ସେଇଟା ମେଲ୍ଟ ହେଇଯାଇଛି। କବାଟର କିଛି ପୋର୍ସନ୍ ପଛ କବାଟର କିଛି ପୋର୍ସନ୍ ପଡ଼ିଯାଇଛି ଆଉ କ୍ଲଦିଙ୍ଗସର ରେମନାଣ୍ଟସ୍, ପୋଡ଼ା ରେମନାଣ୍ଟସ୍ ଘର ଭିତରେ ଅଛି।
ବାପେନା ବୁମ୍ ଡାଉନ୍ କର। ବୁମ୍ଟା ତଳକୁ କର ତମର।
ତେଣୁ ଆମେ କନକ୍ଲୁଜନ୍ ବାହାର ସାଇଡ଼୍ ଆମେ ଦେଖିଲୁ, ସେମିତି କିଛି ଡିଷ୍ଟର୍ବ ସାଇଟ୍ କିଛି ନାହିଁ, ସ୍ପଟ୍ କିଛି ନାହିଁ, ଘର ଭିତରେ ହିଁ ସ୍ପଟ୍ଟା ହେଇଛି।
ଆଚ୍ଛା, କ'ଣ କ'ଣ ଆଜି ଜବତ କଲେ ସାର୍ ଘରୁ?
ସାର୍, କ'ଣ
କିଛି ଲେଟର୍ସ ଯେଉଁଟା ତାଙ୍କର ମିସେସ୍ ଲେଖିଥିଲେ ତାଙ୍କ for the transfer of her husband, ସେଇଟା ଆମେ ପାଇଛୁ। ଆଉ ବାକି ତାଙ୍କର କିଛି ଲେଖା ବି ଯେଉଁଟା ଦସ୍ତଖତ ହେଇନି, ସେଇଟା ବି କିଛି ମିଳିଛି।
ଆଚ୍ଛା, ଏନେଇ ଡିଏଫଓଙ୍କ ଲିଙ୍କ କିଛି ଆସୁଛି ସାର୍ ବର୍ତ୍ତମାନ ସୁଦ୍ଧା, ଯେହେତୁ ମୁଖ୍ୟ ଅଭିଯୁକ୍ତ ସେ ଅଛନ୍ତି?
ଆମେ ତ ସ୍ପଟ୍ ଦେଖିଲୁ।
ଡିଏଫଓ ଜେରା ହବ ସାର୍ ଆଜି।
ସେ ନାଇଁ, ସେଇଟା ନିଶ୍ଚିତ ଭାବରେ ଆୟ କରିବେ।
ସାର୍, ଡିଏଫଓ କୁ ଜେରା ହବ ନା ନାହିଁ? କେତେବେଳେ ସାର୍ ହବ?
ବର୍ତ୍ତମାନ ବାକି ରହିଲା ଏହି ଘଟଣାରେ ସମ୍ପୃକ୍ତ ନେଇ ଚର୍ଚ୍ଚା ହେଉଥିବା ଡିଏଫଓ ଏବଂ ଗୁରାଣ୍ଡି ଥାନାଧିକାରିଣୀଙ୍କୁ କେବେ ପଚରାଉଚରା କରାଯିବ।